ଆଜିଠୁ ଆଉ କାର୍ତ୍ତିକ ମାସରେ ଭିକ ମାଗିବିନି।
ନମସ୍କାର, ମୁଁ ଅଙ୍କିତା, ଜେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିକ୍ଷା ମାଗିବେ ଓଡିଶାରେ, ଖର୍ଚ୍ଚ କରିବେ ଦୁବାଇରେ। ହଁ ଦର୍ଶକ ବନ୍ଧୁ, ଏହି ସଂକୀର୍ତ୍ତନ କରୁଥିବା ବ୍ୟକ୍ତି ପ୍ରକୃତରେ ବୈଷ୍ଣବ ଧର୍ମ ପ୍ରଚାରକ ନୁହନ୍ତି କି ବାବା ନୁହନ୍ତି। ଏମାନେ ଗୋଟିଏ ଗୋଟିଏ ଠକ, ଯେଉଁମାନେ ସକାଳେ ଧଳା ପୋଷାକ ପିନ୍ଧନ୍ତି ଏବଂ ରାତିରେ ଜିନ୍ସ ପିନ୍ଧି ମଦ କାଉଣ୍ଟର ଆଗରେ ଠିଆ ହୁଅନ୍ତି।
ପାସପୋର୍ଟ ବାହାରୁଛି ସାର୍, ଆମର ଦୁବାଇ ବୁଲିକି ଆସୁଛନ୍ତି। ଆଙ୍କର ଆପଣ ଏଥିରୁ ଆମେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛୁ, ଆମେ ଆଙ୍କର ଶତ୍ରୁ ନୁହଁ। ଆମେ ଏହା କହୁଛୁ, ୟାଙ୍କର କ'ଣ ହାତ ଗୋଡ଼ ଖରାପ ଅଛି ନା କ'ଣ ଅଛି, ଇଏ କାହିଁକି ଏସବୁ ଜିନିଷ କରନ୍ତି, କାହିଁକି ଏଇଠି ଆପଣମାନେ ଯେଉଁ ଭକ୍ତରେ ଦେଇ ଦେଉଛନ୍ତି 1000, 2000, 3000 ଦେଉଛନ୍ତି, ଏମାନେ ଏଇଟାକୁ ନେଇକି ଦୁବାଇ ଫୁବାଇ ଯାଇ ବୁଲିକି।
ଭିକ୍ଷା ମାଗିବେ ଓଡିଶାରେ, ଖର୍ଚ୍ଚ କରିବେ ଦୁବାଇରେ। ଆଜ୍ଞା, ଜଣେ ଦୁବାଇ ଯାଉଛି, ନିଜର ପାସପୋର୍ଟ କରୁଛି, ସେ ପୁଣି ବୈଷ୍ଣବ ଧର୍ମ ଧରି ଭିକ୍ଷା ମାଗିବ ନା? ସେ ଆମ ଲୋକମାନଙ୍କୁ ଭକୁଆ କରୁଛି ଓ ଏହା ଜଣାଉଛି ଯେ ଆଜି ବି ଆମେ ଓଡ଼ିଶା ଲୋକଙ୍କୁ ଠକୁଛୁ, ଏମିତି ଠକୁଥିବୁ। ଏହିସବୁ ମାନଙ୍କର କାର୍ଯ୍ୟକଳାପ ଶିବସୁନ୍ଦର ସ୍ୱାଇଁ ବହୁତ ଥର ଲୋକଙ୍କ ସାମ୍ନାକୁ ଆଣିଲେଣି।
ତା ପାଟିରୁ ଗୋଟେ ମଦ ଗନ୍ଧ, ମାନେ ସେ ବୋଧେ ରାତିରେ ପିଇଛି ନା କ'ଣ, ମଦ ଭଣ ଭଣ ହେଇ ଗନ୍ଧଉଛି। ଏମାନଙ୍କୁ ସାର୍ ମୁଁ ବର୍ଷେ 2 ବର୍ଷ ତଳେ ଏମାନଙ୍କ ପଛରେ ମୁଁ ପଡ଼ିଥିଲି। ଏମାନେ ରହୁଛନ୍ତି କେଉଁଠି, ଖାଉଛନ୍ତି କ'ଣ, ଏମାନେ ଆକ୍ଚୁଆଲି ବୈଷ୍ଣବ ଧର୍ମ ମାନେ ଲୋକ ନା ମାନେ ମିଛଟାରେ ମାଗୁଛନ୍ତି। ବହୁତ ଜିନିଷ ତାଙ୍କ ସକାଳ 5ଟାରୁ ତାଙ୍କ ମାନେ ସେମାନେ ଯେଉଁଠି ବାହାରୁ ଲକ୍ଷ୍ମୀ ସାଗର ରିଫ୍ୟୁଜି କଲୋନୀ ରୁହନ୍ତି, ସେମାନଙ୍କ ପଛରେ ମୁଁ ପଡ଼ିକିରି ମାନେ ଟୋଟାଲି ଏମାନଙ୍କୁ ଦେଖୁଛୁ, ମାନେ ଇନଭେଷ୍ଟିଗେଟ୍ କଲି ଯେ ଆକ୍ଚୁଆଲି ଏମାନେ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି, ମିଛ କହୁଛନ୍ତି ନା ସତ କହୁଛନ୍ତି, ଏଇସବୁ ଜିନିଷ। ସେମାନେ ସବୁବେଳେ କୁହନ୍ତି ଆମେ ମନ୍ଦିରରେ ଶୋଉଛୁ, କୌଣସି ଜାଗାରେ ରହୁନୁ, ମନ୍ଦିରରେ ବୁଲୁ, ମନ୍ଦିରରେ ରହିକି ଭିକ୍ଷା ମାଗୁଛୁ, ତାପରେ ସକାଳ ଆଉଥରେ ଯାଉଛୁ, ଏଇସବୁ ଜିନିଷ କୁହନ୍ତି। ସବୁ ମିଛ କଥା। ଘର ଭଡ଼ା ନେଇକି ରୁହନ୍ତି ଏମାନେ, ଆଉ ମିଛ କିଛି ନାହିଁ। ସଚେତନତା ଆଣିବା ପାଇଁ ଆମର ସବୁବେଳେ କର୍ତ୍ତବ୍ୟ ରହିଲା ସଚେତନ ଆଣିବା, ଲୋକ ଟିକେ ମାନେ ସୁଧରନ୍ତୁ। ଆଉ ବହୁତ ଲୋକ ବି ସୁଧରିଲେଣି, ମାନେ ଯେତିକି ମାନେ ଲୋକ ତାଙ୍କୁ ଏଭଏଡ଼ କଲେଣି, ଏବେ ଜାଣିସାରିଲେଣି ଯେ ଏମାନେ ଆକ୍ଚୁଆଲି ଠକ କହିକି। ଆଉ କିଛି ଲୋକ ବାକି ଅଛନ୍ତି, ମୁଁ ତାଙ୍କ ନଜରକୁ ଆଣିବାକୁ ଚାହୁଁଛି ଯେ ଭାଇ ଏମାନେ ଆକ୍ଚୁଆଲି ବୈଷ୍ଣବ ଧର୍ମର କୌଣସି, ଆଙ୍କର ବୈଷ୍ଣବ ଧର୍ମ ସହିତ କୌଣସି ଲିଙ୍କ ନାହିଁ। ଏମାନେ ଓନ୍ଲି ଆମମାନଙ୍କୁ ଭକୁଆ କରିବାକୁ ଆସୁଛନ୍ତି ଯେ ଧଳା ପୋଷାକ ପିନ୍ଧିକି ଆମେ ଭିକ୍ଷା ମାଗି ଓଡ଼ିଶାକୁ ଲୁଟୁଛୁ। ଓଡ଼ିଶା ଆଜି ବି ଭକୁଆ ଅଛି ଆଉ ରହିବ ମଧ୍ୟ। ସେମାନେ ଏହା ଆମକୁ ଦର୍ଶାଉଛନ୍ତି। ଆମମାନଙ୍କୁ ସଚେତନ ଆଣିବା, ଆମମାନଙ୍କୁ ଟିକେ ଚାଲାକ ହେବାକୁ ପଡ଼ିବ। ଆମେ ସବୁବେଳେ ଯେଉଁ ଇମୋସନାଲରେ ଭାସି ଯାଉଛୁ, ମାନେ ବାହାରର ଲୋକଙ୍କ ଯେଉଁ ଆସୁଛନ୍ତି ଆମକୁ ଠକୁଛନ୍ତି, ଆମେ ଭାସି ଯାଉଛୁ, ଯାହାଫଳରେ ଆମେ ପସ୍ତଉଛୁ। ଆମ ପଇସା ଆମର ଆଜ୍ଞା, ସେ ଦୁବାଇ ବୁଲୁଛି। ଆପଣମାନଙ୍କୁ ଆଜି ବି କହୁଛି, ଆପଣମାନେ ମାନେ ଟିକେ ସଜାଗ ରୁହନ୍ତୁ। ଏଭଳିଆ ଯେଉଁମାନେ ଆକ୍ଟିଂ କରିକି ଆସୁଛନ୍ତି ଆମ ପାଖକୁ, ସେମାନଙ୍କୁ ଦୂରେଇ ରୁହନ୍ତୁ। ଆକ୍ଟିଂଟା ଚିହ୍ନନ୍ତୁ, ସେମାନେ ଆକ୍ଚୁଆଲି ମାନେ ରିଏଲ୍ କହୁଛନ୍ତି ନା ଆକ୍ଟିଂ କରୁଛନ୍ତି। ଆମର କର୍ତ୍ତବ୍ୟ ଆମେ ତାଙ୍କୁ ନିରୀଖିବା। ଆମେ ସବୁବେଳେ ଇମୋସନାଲ୍ ଭାସି ଯାଇକି ଏମାନଙ୍କୁ ଦାନ ଧର୍ମ କରିଦେବା ଉଚିତ ନୁହଁ।
କିଛି ଲୋକ ସଚେତନ ହେଲେଣି, ଆଉ କିଛି ଲୋକ ବାକି ଅଛନ୍ତି।
ଦେଖ, ଏଇଠି ଦେଖ, ଏଇଟା କାହା ଫଟୋ?
ଏ ଜଗା ଗୁରୁଡୁ, ଜଗା ଗୁରୁଡୁ।
ଏଠି ଲେଖିଲା ଶକ୍ତିପଦ ମାଣିକି, ଏଠି ଲେଖିଲା ସନ୍ତୋଷ ମାଣିକି।
ଠିକରେ ଦେଖନ୍ତୁ, ଠିକରେ ଦେଖନ୍ତୁ। ବାପ ନାଁ ହେଲା ସନ୍ତୋଷ ମାଣିକ।
କଣ ଡାଟା ଦେଖା, ଡାଟା ଦେଖା, ଡାଟା ଦେଖା, ଦାନ୍ତ କଣ ଦେଖାଉଛୁ? ଡାଟା ଦେଖା, ଡାଟା ଦେଖା, ସବୁ ଦେଖା, ଡାଟା ଦେଖା। ଏ ଭିଡିଓ ସୁଟିଂ କର। ମାଷ୍ଟର ରହିକି ମଦ ପିଉଛନ୍ତି, ତମକୁ ଏବେ ଧରା ହେଇଥିଲା ପରା। ଆରେ କାର୍ତ୍ତିକ ମାସ ମୁଁ ବୁଝୁଛି।
ବାପା ଧରା ହେଇଥିଲେ ମୋବାଇଲରେ ତ ପାଇବେ ବାପା।
ଫୋନଟା। ର ର, ମୁଁ ଦେଖୁଛି।
କଣ କରୁଛ?
ଭିକ୍ଷା କରୁଛି।
କାହିଁକି?
ଭିକ୍ଷା କରି।
କଣ ପାଇଁ ଭିକ୍ଷା? ଭିକ୍ଷା କୁହାହେଇଛି ତମକୁ କରିବା ପାଇଁ?
ବୈଷ୍ଣବ ଲୋକ ଭିକ୍ଷା କରନ୍ତି।
ଆଁ?
ବୈଷ୍ଣବ ଲୋକ ଭିକ୍ଷା କରନ୍ତି।
ଲେଖା ହେଇଛି?
ଲେଖା ତ ଚୈତନ୍ୟ ମହାପ୍ରଭୁ।
ଭିକ୍ଷାବୃତ୍ତି କୋଉମାନେ କରନ୍ତି?
ମାନେ ବୈଷ୍ଣବ ଲୋକ, ବ୍ରାହ୍ମଣ ଲୋକ।
ଠାକୁରଙ୍କ ନାଁ ନେଉଛନ୍ତି?
ଆମ ଠାକୁର ଅଛି।
ଠାକୁର ଠାକୁରଙ୍କ ନାଁ ନେଇକି ଏ ପଇସା ଯୋଉ ଭିକ୍ଷା କରୁଛ, ନେଇ କଣ କରୁଛ?
ଠାକୁର ଘରେ ବି ଠାକୁର ବି ଅଛି ଆମ ଘରେ।
ମୁଁ ମନା କରୁନି, ଠାକୁର ସମସ୍ତଙ୍କ ଘରେ ଅଛନ୍ତି। ଠାକୁର ବା ଦୋକାନରେ ବି ଥୁଆ ହେଇଛନ୍ତି।
ହଁ, ସମସ୍ତେ।
ତମେ ଯୋଉ ନଉଛ, ଏ ପଇସା ନେଇ କଣ କରୁଛ?
ଏ ଠାକୁର ଅଛି, ଗୁରୁଦେବ ଅଛନ୍ତି।
କୋଉଠି?
ନଦିଆ।
ତମେ ଏଠୁ ପଇସା ନେଇକି ସେଠି ଗୁରୁଦେବକୁ ଦଉଛ ନଦିଆରେ?
ଆଜି ନଦିଆରେ ଆମେ ଭିକ୍ଷା କରି।
ଆଜିଠୁ ଆଉ ଭିକ୍ଷାବୃତ୍ତି କରିବିନି, କାମ କରିବି, ଖାଇବି, ପୂଜା କରିବି ଆଉ ବ୍ରାହ୍ମଣ।
ଆସିକି ଆଉ ଭିକ ମାଗିବିନି।
ଆମର ଭୁଲ ହେଇଯାଉଛି। ଆମକୁ ଯାହା ଶାସ୍ତି ଦେବେ ମୁଁ ମାନିବ। କେବେ ଦେଖିଲେ ଆମକୁ ଯାହା ଶାସ୍ତି।
ଓଡ଼ିଶାରେ ସେ ମାଗୁଛି। ମୋ ଘର ଆଜ୍ଞା ନଦିଆ, ନନ୍ଦୀଗ୍ରାମ, ମେଦିନୀପୁର ଲୋକ। ମୁଁ ଓଡ଼ିଶାରେ ମାଗୁଛି, ଆଉ କେବେ ମାଗିବିନି। ଏଠି ଲୋକ ଠକୁଛି, କେବେ ଠକାଇବିନି, ପଳାଇବି ଆଜ୍ଞା। ଆଉ ଯେବେ ଦେଖିବେ ତେବେ ମୋର ପୋଲିସ ଦେଇଦେବେ।
ତମେ ଆସିକି ଏଠି ଠକୁଥିଲ?
ଆଜ୍ଞା।
ହଁ।
ଓଡ଼ିଶା ଆସିକି ନାମ କରି ଭିକ୍ଷା କରିଥିଲି, ଆଉ କେବେ ଆସିବିନି ଓଡ଼ିଶାକୁ, ପଲାଇବି ଆଜି। ନାମ ନେଇକି ଠକିଛି ବହୁତ, ଆଉ କେବେ ଆସିବିନି ଓଡ଼ିଶାକୁ। ପ୍ରଭୁ କ୍ଷମା କରିଦିଅ ମୋ ମନକେ।
ଆଉ ମୁଁ ଆଉ କବୁକୁ ଆସିବିନି। ମୁଁ ଆଜି ପଲେଇବି। ଓଡ଼ିଶା ଲୋକ ମୁଁ ଠକିଛି, ଭିକ୍ଷା କରି ଖାଉଛି। ମୁଁ ଆଜି ପଲେଇବି আর।
উড়িষ্যা এসেছি, ভিক্ষা মাগতে এসেছি, আর কবে আসবো না বাবা। ମୁଁ ମିଛ କହିଥିଲି, ବାହା ହୋଇନି, ବାହା ହେଉଛି, ସଂସାର ଅଛନ୍ତି, ନାମ କୀର୍ତ୍ତନ କରିକି ସଂସାର ଭିକ ମାଗୁଛି। ଆଉ ଚାହିଁଥିଲେ আর କେବେ ମାଗିବିନି।
ତମେ କାମ କାହିଁ କରୁନ?
କାମ କରିବି ଏବାର ଟିକେ କାମ କରିବି, ଆଉ କେବେ ଏ କାମ କରିବି।
ତମମାନଙ୍କୁ ଏଇଠି କିଏ ଆଣିଥିଲା? କିଏ ଏ ଧନ୍ଦାରେ ପସେଇଥିଲା କିଏ?
ଏ ଧନ୍ଦାରେ ଲୋକ ଆସୁଛି ତା ସାଙ୍ଗରେ।
ତମେ ଟୋଟାଲ କେତେ ଲୋକ ଅଛ?
ଏଠି ଅଛି, ଯାତ୍ରୀ ନିବାରେ ଅଛି, ପ୍ରାୟ 30 ଜଣ ମତ ଅଛି।
ଟୋଟାଲ ସବୁ ମେଦିନପୁର ଲୋକ?
ସମସ୍ତେ।